ଉନ୍ନତିମୂଳକ କାମ ଦେଖିଛନ୍ତି, କେଉଁ କେଉଁ ସ୍ଥାନରେ କ'ଣ ଥିଲା ସାର୍ ଆପଣଙ୍କର ଗସ୍ତରେ?
ଆମେ ପ୍ରଥମେ ଦେଖିଲୁ ଯେ ବଲାଙ୍ଗୀର ନୂଆପଡ଼ା କଳାହାଣ୍ଡି ମିଲ୍କ ୟୁନିୟନର ମିଲ୍କ କଲେକ୍ସନ୍ ବର୍ତ୍ତମାନ ବଢ଼ିବାରେ ଚାଲିଛି। WDC ତରଫରୁ ଆମେ ପ୍ରାୟ 1 ଲକ୍ଷ 54, 1 କୋଟି 54 ଲକ୍ଷ ଟଙ୍କା କଲେକ୍ଟରଙ୍କୁ ଦେଇଥିଲୁ, ଯାହାଦ୍ୱାରା ସେମାନେ ତିନିଟା ବ୍ଲକରେ, ଗୁଡ଼ଭେଲା, ଦେଓଗାଁ ଆଉ ସଇଁତଲା ବ୍ଲକରେ ଯେଉଁ ମିଲ୍କ କଲେକ୍ସନ୍ କରୁଛନ୍ତି, ତାକୁ ଇମିଡ଼ିଏଟଲି ରଖିବାକୁ ପଡ଼ିବ ରେଫ୍ରିଜରେଟେଡ଼ କଣ୍ଟେନରରେ। ତାରପରେ ତାକୁ ଟ୍ୟାଙ୍କରରେ ଭରିକିରି ଆପଣଙ୍କର କଳାହାଣ୍ଡିରେ ଯେଉଁଟା ଅଛି ଫ୍ୟାକ୍ଟ୍ରି କିମ୍ବା ଗୋଶାଳାରେ ଯେଉଁ ବରଗଡ଼ ପାଖରେ ଅଛି ଫ୍ୟାକ୍ଟ୍ରି ପାଖକୁ ପଠାଯିବ। ସେଇଟା ଅଭାବ ଥିଲା। ସେଥିପାଇଁ କ୍ଷୀର ଯେହେତୁ ରଖିପାରୁନଥିଲେ, କଲେକ୍ସନ୍ ହେଇପାରୁନଥିଲା। ଏଇ ଯେଉଁ ଇଣ୍ଟରଭେନସନ୍ WDC ତରଫରୁ କରାଗଲା, ୟା ଫଳରେ ବର୍ତ୍ତମାନ ଆମର 15-20 ହଜାର ଲିଟର ମିଲ୍କରୁ ବର୍ତ୍ତମାନ 50,000 ଲିଟରରେ ପହଞ୍ଚି ସାରିଲାଣି। ବହୁତ ଛୋଟ ଆମାଉଣ୍ଟ ଆମେ ଖର୍ଚ୍ଚ କରିଛୁ, କିନ୍ତୁ ବଡ଼ ଇମ୍ପାକ୍ଟ ପାଇଛୁ। ସେଇଟା ଆମେ ତାର ଉଦ୍ଘାଟନ କଲୁ ଆମର ଦେଓଗାଁ ବ୍ଲକରେ। ତାପରେ ଆମେ ଆସିଲୁ ବାଙ୍କେଲ ଡ୍ୟାମ୍। ବାଙ୍କେଲ ଡ୍ୟାମ୍ରେ ଯେଉଁ ଆମର ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟ ଟିଟଲାଗଡ଼ ପାଖରେ ଅଛି, ତାର ପାରିପାର୍ଶ୍ୱିକ ଉନ୍ନତି କରିବା ପାଇଁ ଗୋଟେ ଡିମାଣ୍ଡ ଅଛି, ଲୋକାଲ୍ ଡିମାଣ୍ଡ ଅଛି। ପ୍ରାୟ 8ରୁ 10 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବା ପାଇଁ ଗୋଟେ DPR କରାହେଇକରି ସେମାନେ ସରକାରଙ୍କୁ ଦେଇଛନ୍ତି। ତା ବିଷୟରେ ମଧ୍ୟ ଆଲୋଚନା ହେଲା। ତାପରେ ଆମେ ଆଉ ଗୋଟେ ଜାଗା ଗଲୁ, ଆମର ମୁରିବାହାଲ ବ୍ଲକରେ। ସେଇ ବ୍ଲକରେ ସେଠି ଆମେ ଗୋଟେ କଲ୍ୟାଣ ମଣ୍ଡପ ଫାଇନାନ୍ସ କରୁଛୁ, 20 ଲାକ୍ସ ଦେଇଛୁ। ଗୋଟେ 35 ଲାକ୍ସର ପ୍ରୋଜେକ୍ଟ କଷ୍ଟରୁ 20 ଲାକ୍ସ ଦେଇଛୁ। ତାର ଆମେ ସମ୍ ମୁଣ୍ଡା ଆମେ ମୁରିବାହାଲ କଲୁ। ତାପରେ ଗୋଟେ ବଡ଼ କମ୍ୟୁନିକେସନ୍ ପ୍ରୋଜେକ୍ଟ ଆମେ କରୁଛୁ, ମୁରିବାହାଲ ଆଉ କଣ୍ଟାବାଞ୍ଜି ବ୍ଲକର କମ୍ୟୁନିକେସନ୍ ଗଡ଼ିଆଜୋର ନାଲା ଉପରେ 7 କୋଟି ଟଙ୍କାର। ସେ ବ୍ରିଜଟା କମ୍ପ୍ଲିଟ୍ ହେଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ତାକୁ ଉଦ୍ଘାଟନ କରିବା ପାଇଁ ଆଗାମୀ କିଛି ଦିନ ଭିତରେ। ସେଇଟା ଗୋଟେ ବଡ଼ ପ୍ରୋଜେକ୍ଟ ରେଡ଼ି ହେଇଯାଇଛି। ତାପରେ ମୁଁ RMC ଦେଖିଲି, ଏ ଅଞ୍ଚଳରେ ତ ପିଆଜ ବହୁତ ଚାଷ ହେଉଛି। ଆଉ ପିଆଜ ଲୋକମାନେ ଚାଷ କଲା ପରେ ଯେହେତୁ ଛୋଟ ଚାଷୀ, ସେମାନେ ଇମିଡ଼ିଏଟଲି ବିକି ଦେଉଛନ୍ତି। ସେତେବେଳକୁ 3 ଟଙ୍କା, 4 ଟଙ୍କାରୁ 7 ଟଙ୍କା, 8 ଟଙ୍କା ପାଉଛନ୍ତି। କିନ୍ତୁ ନୂଆଖାଇ ସମୟରେ ଆମର 35-40 ଟଙ୍କାରେ ମଧ୍ୟ ପିଆଜ ଆମେ କିଣୁଛୁ। ସେଇ ଯେଉଁ ଫାଇଦାଟା ଆମେ ଟ୍ରେଡ଼ର ମାନେ ପାଉଛୁ, ତାକୁ FPO ମାନଙ୍କ ଦ୍ୱାରା ସେ ପିଆଜ ଯଦି ଆମେ ରଖିପାରିବା ଭଲକରି ତାକୁ, ତା ପାଇଁ ବେଶୀ କିଛି ପଇସା ବି ଦରକାର ନାହିଁ। RMCର ଯେଉଁ ସବୁ ୟାର୍ଡ଼ ଅଛି, ସେଥିରେ ଭଲ ଏରିଏସନ୍ ଯେମିତି ହେଇପାରିବ, ହାୱା ହେଇପାରିବ, ଯାଇପାରିବ, ତାକୁ ରଖିଦେଲେ ଆମେ ତାଙ୍କୁ ତ ବର୍ତ୍ତମାନ ପ୍ରାୟ 550 କ୍ୱିଣ୍ଟାଲ ତାଙ୍କର ତିନି ଚାରିଟା ଜାଗାରେ ସେମାନେ ରଖିଛନ୍ତି RMC ୟାର୍ଡ଼ରେ FPO ମାନେ। ଏଇଟା ଗୋଟେ ଛୋଟ ଜିନିଷଟା ଆରମ୍ଭ ହେଇଛି, କିନ୍ତୁ ଭାବୁଛି ଏଇଟା ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ପିଆଜ ଚାଷୀମାନଙ୍କ ପାଇଁ ଆଗାମୀ ଦିନରେ ଆଣିବ।
ସାର୍, ଚାଷୀମାନଙ୍କୁ କେନା ବେନିଫିଟ୍ ପାରବ?
ଚାଷୀମାନେ ଆଜି FPOର ମେମ୍ବର ହେଲେ। ଯେନ୍ FPO କରିଛି ସେଠି କମ୍ପାନୀ, ସେମାନେ ତାଙ୍କର 135ଟା ଚାଷୀ ଅଛନ୍ତି। 135ଟା ଚାଷୀର ସେମାନେ ପ୍ରାୟ 50 କ୍ୱିଣ୍ଟାଲ ରଖିଲେ। ସେ ଯେଉଁ 35 ଟଙ୍କାରେ ବିକିବେ ଯଦି ସେପ୍ଟେମ୍ବର ମାସରେ, ତାର ଫାଇଦାଟା ଚାଷୀମାନେ ପାଇବେ ଡାଇରେକ୍ଟଲି।